ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 first semester history honours। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି କୋର୍ 2ର ୟୁନିଟ୍ 1। ତ ୟୁନିଟ୍ 1ର ସମସ୍ତ ଏକ ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଏଠାରେ ଆମେ ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେ ଲିଷ୍ଟଟିକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି କୋର୍ 2ର ୟୁନିଟ୍ 1। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ ପ୍ରଶ୍ନଟି ହେଲା, ଜାତିର ଉତ୍ପତ୍ତି ବା ଅରିଜିନ୍ ଅଫ୍ the species ପୁସ୍ତକର ରଚୟିତା ଡେସ୍ ଥିଲେ। ପ୍ରଶ୍ନଟି ହେଉଛି, ଜାତିର ଉତ୍ପତ୍ତି ବା ଅରିଜିନ୍ ଅଫ୍ the species ପୁସ୍ତକର ରଚୟିତା କିଏ ଥିଲେ ନା ଚାର୍ଲସ ଡାରୱିନ୍ ଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଡେସ୍ ମାନବକୁ ପ୍ରଥମ ମାନବ ରୂପେ ଧରାଯାଇଥାଏ। ଅଷ୍ଟ୍ରାଲୋପିଥେକସ୍ ମାନବକୁ ପ୍ରଥମ ମାନବ ରୂପରେ କ'ଣ କରାଯାଇଥାଏ ନା ଧରାଯାଇଥାଏ। 3 ନମ୍ବର ପ୍ରଶ୍ନଟି କ'ଣ ଅଟେ? 3 ନମ୍ବର ପ୍ରଶ୍ନଟି ହେଉଛି, ଅଷ୍ଟ୍ରାଲୋପିଥେକସ୍ଙ୍କ କଙ୍କାଳ ପ୍ରଥମେ ଡେସ୍ ଠାରେ ମିଳିଥିଲା। ପ୍ରଶ୍ନଟି କ'ଣ ଅଟେ ନା ଅଷ୍ଟ୍ରାଲୋପିଥେକସ୍ର କଙ୍କାଳ ପ୍ରଥମେ ଡେସ୍ ଠାରେ ମିଳିଥିଲା ନା ଓଲଡୁଭି ଗିରି ସଙ୍କଟ। ତ ଉତ୍ତରଟି କ'ଣ ଅଟେ ନା ଓଲଡୁଭି ଗିରି ସଙ୍କଟଠାରେ ଅଷ୍ଟ୍ରାଲୋପିଥେକସ୍ଙ୍କର କଙ୍କାଳ ପ୍ରଥମେ ଠାବ କରାଯାଇଥିଲା ବା ମିଳିଥିଲା। 4 ନମ୍ବର ପ୍ରଶ୍ନଟି ହେଲା, ଏସିଆ ମହାଦେଶର ଡେସ୍ଠାରେ ଅଷ୍ଟ୍ରାଲୋପିଥେକସ୍ର ଜୀବାଶ୍ମ ମିଳିଅଛି। ତ ଜାଭାଠାରେ, ଏସିଆ ମହାଦେଶର ଜାଭାଠାରେ ଅଷ୍ଟ୍ରାଲୋପିଥେକସ୍ର ଜୀବାଶ୍ମ ମିଳିଅଛି। 5 ନମ୍ବର ପ୍ରଶ୍ନଟି ହେଲା, ହେମୋକ୍ରେଟସ୍ର ଅର୍ଥ ହେଉଛି ଡେସ୍। ତ ହେମୋକ୍ରେଟସ୍ର ଅର୍ଥଟି ହେଉଛି ସଳଖ ମଣିଷ। ତ ଉତ୍ତରଟି କ'ଣ ହେଇଯିବ? ସଳଖ ମଣିଷ। ହେମୋସାଫିଏନ୍ସର କଙ୍କାଳ ପ୍ରଥମେ ଡେସ୍ଠାରେ ଆବିଷ୍କୃତ ହୋଇଥିଲା। ପ୍ରଶ୍ନଟି କ'ଣ ଅଟେ? ହେମୋସାଫିଏନ୍ସର କଙ୍କାଳ ପ୍ରଥମେ ଡେସ୍ଠାରେ ଆବିଷ୍କୃତ ହୋଇଥିଲା। ତ ଉତ୍ତରଟି ହେଇଯିବ ଫ୍ରାନ୍ସର କ୍ରୋମ୍ୟାଗନନ୍। ଫ୍ରାନ୍ସର କ୍ରୋମ୍ୟାଗନନ୍ଠାରେ ହେମୋସାଫିଏନ୍ସର କଙ୍କାଳ ପ୍ରଥମେ ଆବିଷ୍କୃତ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଜାତି ବା ବର୍ଣ୍ଣ ଦୃଷ୍ଟିରୁ ମଣିଷମାନଙ୍କୁ ଡେସ୍ ଭାଗରେ ବିଭକ୍ତ କରାଯାଇଥାଏ। ଜାତି ବା ବର୍ଣ୍ଣ ଦୃଷ୍ଟିରୁ ମଣିଷମାନଙ୍କୁ ଚାରୋଟି ଶ୍ରେଣୀରେ ବିଭକ୍ତ କରାଯାଇଥାଏ। ତ ଉତ୍ତରଟି କ'ଣ ହେଇଯିବ? ଚାରି ଗୋଟି। 8 ନମ୍ବର ପ୍ରଶ୍ନଟି ହେଉଛି, ଡେସ୍ ଗୁମ୍ଫାରୁ ଲାଗି ଏକ ଆଶ୍ରୟସ୍ଥଳ ରହିଅଛି। ଲାଜାରେଟ୍ ଗୁମ୍ଫାକୁ ଲାଗି ଏକ ଆଶ୍ରୟସ୍ଥଳଟି ରହିଅଛି। ତ ଉତ୍ତରଟି କ'ଣ ହେଇଯିବ? ଲାଜାରେଟ୍। 9 ନମ୍ବର ପ୍ରଶ୍ନଟି ହେଉଛି, ମଙ୍ଗୋଲୀୟମାନେ ଡେସ୍ ବର୍ଣ୍ଣର। ତ ମଙ୍ଗୋଲୀୟମାନେ ହଳଦିଆ ବର୍ଣ୍ଣର ଜନଜାତି ଥିଲେ। ତ ମଙ୍ଗୋଲୀୟମାନେ ହଳଦିଆ ବର୍ଣ୍ଣର କ'ଣ ଥିଲେ ନା ସେମାନଙ୍କର ରଙ୍ଗ ଥିଲା। 10 ନମ୍ବର ପ୍ରଶ୍ନଟି ହେଉଛି, ଆଦି ମାନବ ଶିକାର ସମ୍ପର୍କରେ ଇଂଲଣ୍ଡର ଡେସ୍ ସ୍ଥାନରେ ପ୍ରମାଣ ମିଳିଅଛି। ବକ୍ସ ସ୍ରଭ। ତ ବକ୍ସ ସ୍ରବଠାରେ ଆଦିମାନବର ଶିକାର ସମ୍ପର୍କରେ ଇଂଲଣ୍ଡର ବକ୍ସ ସ୍ରଭ ସ୍ଥାନରୁ ପ୍ରମାଣଟି ମିଳିଅଛି। 11 ନମ୍ବର ପ୍ରଶ୍ନଟି ହେଲା, କେନିଆର ଡେସ୍ ସ୍ଥାନରୁ ପ୍ରଚୁର ପରିମାଣରେ ପୁସ୍ତକ କଟୁରୀ ମିଳିଅଛି। କିଲୋମ୍ବେ। କେନିଆର କିଲୋମ୍ବେ ସ୍ଥାନରୁ ପ୍ରଚୁର ପରିମାଣରେ ପ୍ରସ୍ତର କଟୁରୀଟି ଦେଖିବାକୁ ମିଳିଅଛି। 12 ନମ୍ବର ପ୍ରଶ୍ନଟି ହେଲା, ଆଜିକୁ ପ୍ରାୟ ଡେସ୍ ଲକ୍ଷ ବର୍ଷ ପୂର୍ବରେ ବାନରାକୃତି ପ୍ରାଣୀ ଜାତ ହୋଇଥିଲେ। ଆଜିକୁ ପ୍ରାୟ 5 ଲକ୍ଷ ବର୍ଷ ପୂର୍ବେ ବାନରାକୃତି ପ୍ରାଣୀ ଜନ୍ମଗ୍ରହଣ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଡେସ୍ ଖ୍ରୀଷ୍ଟୀୟରେ ଜାଭା ଦ୍ୱୀପରେ ଟ୍ରିନିଲ୍ ଠାରେ ସର୍ବପ୍ରଥମେ ବାନରାକୃତି ଆଦି ମାନବର କଙ୍କାଳ ଆବିଷ୍କୃତ ହୋଇଥିଲା। ଡେସ୍ ଖ୍ରୀଷ୍ଟାବ୍ଦରେ ନା 1891 ଖ୍ରୀଷ୍ଟାବ୍ଦରେ ଜାଭା ଦ୍ୱୀପରେ ଟ୍ରିନେଲ୍ ଠାରେ ସର୍ବପ୍ରଥମେ ବାନରାକୃତି ଆଦି ମାନବର କଙ୍କାଳ ଆବିଷ୍କୃତ ହୋଇଥିଲା। 14 ନମ୍ବର ପ୍ରଶ୍ନଟି ହେଲା, ଡେସ୍ ଜାଭାଠାରେ ସର୍ବପ୍ରଥମେ ବାନରାକୃତି ଆଦି ମାନବ କଙ୍କାଳ ଆବିଷ୍କୃତ ହୋଇଥିଲା।
ନା ଡୁବୋଇସ୍। ଡୁବୋଇସ୍ ଜାଭାଠାରେ ସର୍ବପ୍ରଥମେ ବାନରାକୃତି ଆଦି ମାନବର କଙ୍କାଳ ଆବିଷ୍କୃତ ହୋଇଥିଲା। ତ ଉତ୍ତରଟି କ'ଣ ହେଇଯିବ? ଡୁବୋଇସ୍। 15 ନମ୍ବର ପ୍ରଶ୍ନଟି ହେଉଛି, ଜାଭାର ଡେସ୍ ଠାରୁ ଆଦି ମାନବର କଙ୍କାଳ ଆବିଷ୍କୃତ ହୋଇଥିଲା। ଜାଭାର ଟ୍ରିନିଲ ଠାରୁ ଆଦି ମାନବର କଙ୍କାଳ ଆବିଷ୍କୃତ ହୋଇଥିଲା। 16 ନମ୍ବର ପ୍ରଶ୍ନଟି ହେଲା, ଜର୍ମାନୀର ଡେସ୍ ଠାରେ ନିଏଣ୍ଡରଥାଲ ମାନବର କଙ୍କାଳ ଆବିଷ୍କୃତ ହୋଇଥିଲା। ଜର୍ମାନୀର ଡେସ୍ ଠାରେ ନିଏଣ୍ଡରଥାଲ ମାନବର କଙ୍କାଳ ଆବିଷ୍କୃତ ହୋଇଥିଲା। ଉତ୍ତରଟି ହେଇଯିବ ନିଏଣ୍ଡର ଉପତ୍ୟକା ଠାରେ ନିଏଣ୍ଡରଥାଲ ମାନବ କଙ୍କାଳ ଆବିଷ୍କୃତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ନିଏଣ୍ଡରଥାଲ ମାନବ ଡେସ୍କୁ ପୋଷାକ ରୂପେ ବ୍ୟବହାର କରୁଥିଲେ। ନିଏଣ୍ଡରଥାଲ ମାନବ ଡେସ୍କୁ ପୋଷାକ ରୂପେ ବ୍ୟବହାର କରୁଥିଲେ ନା ଚମଡ଼ାଟିକୁ ସେମାନେ ପୋଷାକ ରୂପେ ବ୍ୟବହାର କରୁଥିଲେ। ତ ଉତ୍ତରଟି କ'ଣ ହେଇଯିବ? ଚମଡ଼ା। କ୍ରୋ ମ୍ୟାଗ୍ନାନ ମନୁଷ୍ୟର କଙ୍କାଳ ଡେସ୍ ଦେଶରୁ ଆବିଷ୍କାର ହୋଇଥିଲା। କ୍ରୋ ମ୍ୟାଗ୍ନାନ ମନୁଷ୍ୟର କଙ୍କାଳ ଫ୍ରାନ୍ସ ଦେଶରୁ ଆବିଷ୍କୃତ ହୋଇଥିଲା। ଡେସ୍ ସମୟରେ ମନୁଷ୍ୟ ନିଆଁ ଜାଳିବା ଶିଖିଲା। ପୁରାତନ ପ୍ରସ୍ତର ଯୁଗରୁ ବା ପୁରାତନ ପ୍ରସ୍ତର ସମୟରୁ ମନୁଷ୍ୟ କ'ଣ କରିଲା ନା ମନୁଷ୍ୟ ନିଆଁ ଜାଳିବା ଶିଖିଲା। 20 ନମ୍ବର ପ୍ରଶ୍ନଟି ହେଲା, ପ୍ରଥମେ ମନୁଷ୍ୟ ଡେସ୍ ଠାରେ ସ୍ଥାୟୀ ବସତି ଆରମ୍ଭ କଲା। ପ୍ରଥମେ ମନୁଷ୍ୟ ନଦୀ ଓ ହ୍ରଦ ଉପକୂଳରେ ସ୍ଥାୟୀ ବସତି ଆରମ୍ଭ କଲା। ତ ଉତ୍ତରଟି କ'ଣ ହେଇଯିବ? ନଦୀ ଓ ହ୍ରଦ ଉପକୂଳରେ। 21 ନମ୍ବର ପ୍ରଶ୍ନଟି ହେଲା, ଡେସ୍ ସ୍ଥାନରୁ ନୂତନ ପ୍ରସ୍ତର ଯୁଗର ଉପସ୍ଥାପନା ଗୃହର ଅବଶେଷ ଆବିଷ୍କୃତ ହୋଇଅଛି। ଡେସ୍ ସ୍ଥାନରୁ ନୂତନ ପ୍ରସ୍ତର ଯୁଗର ଉପସ୍ଥାପନା ଗୃହ ଅବଶେଷ ଆବିଷ୍କାର ହୋଇଅଛି ନା ଷ୍ଟୋନ୍ ହେଞ୍ଜ। ଷ୍ଟୋନ୍ ହେଞ୍ଜ ସ୍ଥାନରୁ ନୂତନ ପ୍ରସ୍ତର ଯୁଗର ଉପସ୍ଥାପନା ଗୃହର ଆବିଷ୍କାର ବା ଆବିଷ୍କୃତ ହୋଇଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମନୁଷ୍ୟ ଡେସ୍ ଯୁଗରେ ଖାଦ୍ୟ ଉତ୍ପାଦନ କରି ଶିଖିଲା। ନୂତନ ପ୍ରସ୍ତର ଯୁଗରେ କ'ଣ କଲା ନା ମନୁଷ୍ୟ ଖାଦ୍ୟ ଉତ୍ପାଦନ କରିବାର ଶିଖିଲା। 23 ନମ୍ବର ପ୍ରଶ୍ନଟି ହେଲା, ପୁରାତନ ପ୍ରସ୍ତର ଯୁଗରେ ମନୁଷ୍ୟର ଖାଦ୍ୟ ଡେସ୍ ଥିଲା। ପୁରାତନ ପ୍ରସ୍ତର ଯୁଗରେ ମନୁଷ୍ୟର ଖାଦ୍ୟ ଥିଲା କଞ୍ଚା ମାଂସ ଓ ଫଳମୂଳ। ତ ଉତ୍ତରଟି କ'ଣ ହେଇଯିବ? କଞ୍ଚା ମାଂସ ଓ ଫଳମୂଳ। ଡେସ୍ ମାୟାରେ ଆଷ୍ଟ୍ରୋଲୋପିଥେକସ୍ ମାନବ ସମ୍ପ୍ରଦାୟ ବିଲୁପ୍ତ ହୋଇଥିଲା ନା 13 ମାୟାରେ ଆଷ୍ଟ୍ରୋଲୋପିଥେକସ୍ ମାନବ ସମ୍ପ୍ରଦାୟ ସମ୍ପୂର୍ଣ୍ଣ ରୂପେ ବିଲୁପ୍ତ ହୋଇଥିଲା। 25 ନମ୍ବର ପ୍ରଶ୍ନଟି ହେଉଛି, ଡେସ୍ ପଦ୍ଧତି ଅନୁସାରେ ଆଧୁନିକ ମାନବ ଆଫ୍ରିକାରେ ପ୍ରଥମେ ଉତ୍ପତ୍ତି ହୋଇଥିଲା। ଡେସ୍ ପଦ୍ଧତି ଅନୁସାରେ ଆଧୁନିକ ମାନବ ଆଫ୍ରିକାରେ ପ୍ରଥମେ ଉତ୍ପତ୍ତି ହୋଇଥିଲା ନା ଜୀବାଶ୍ମ ପଦ୍ଧତି ଅନୁସାରେ ଆଧୁନିକ ମାନବ ଆଫ୍ରିକାରେ ପ୍ରଥମେ ଉତ୍ପତ୍ତି ହୋଇଥିଲା। 26 ନମ୍ବର ପ୍ରଶ୍ନଟି ହେଉଛି, ଡେସ୍ ପଦ୍ଧତି ଅନୁସାରେ ଆଧୁନିକ ମାନବ ଆଫ୍ରିକା, ଏସିଆ, ୟୁରୋପ ଆଦି ବିଭିନ୍ନ ସ୍ଥାନରେ ଦେଖାଦେଇ ନଥିଲେ ବୋଲି ବିଶ୍ୱାସ କରାଯାଏ। ଡେସ୍ ପଦ୍ଧତି ଅନୁସାରେ ଆଧୁନିକ ମାନବ ଆଫ୍ରିକା, ଏସିଆ ଓ ୟୁରୋପ ଆଦି ବିଭିନ୍ନ ସ୍ଥାନରେ ଦେଖାଦେଇ ନଥିଲେ ବୋଲି ବିଶ୍ୱାସ କରାଯାଇଥାଏ। ତ ଉତ୍ତରଟି ହେଇଯିବ ଆଞ୍ଚଳିକ କ୍ରମ ବିକାଶ। ପ୍ରାୟ ଡେସ୍ ବର୍ଷ ପୂର୍ବରେ ଆଦିମାନବ ଗୁମ୍ଫାରେ ଜୀବନଯାପନ ଆରମ୍ଭ କରିଥିଲେ ନା 1,25,000 ବର୍ଷ ପୂର୍ବରୁ ଆଦିମାନବ କ'ଣ କରିଥିଲେ ନା ଗୁମ୍ଫାରେ ଜୀବନଯାପନ ଆରମ୍ଭ କରିଥିଲେ। ଉତ୍ତରଟି କ'ଣ ହେଇଯିବ? 1,25,000। ନିଏଣ୍ଡରଥାଲ ଆଦିମାନବ ଡ୍ୟାସ୍ ବର୍ଷ ତଳେ ବିଲୁପ୍ତ ହୋଇଥିଲେ। 35,000 ବର୍ଷ ପୂର୍ବରୁ ନିଏଣ୍ଡରଥାଲ ଆଦିମାନବ ବିଲୁପ୍ତ ହୋଇଥିଲେ। ତ ଉତ୍ତରଟି ହେଇଯିବ 35,000। ଡ୍ୟାସ୍ରୁ ମିଳିଥିବା ମାନବକୁ ପେକିଂ ମାନବ ବୋଲି କୁହାଯାଏ। ଉତ୍ତରଟି ହେଇଯିବ ଚୀନରୁ ମିଳିଥିବା ମାନବକୁ ପେକିଂ ମାନବ ବୋଲି କୁହାଯାଇଥାଏ। ଫ୍ରାନ୍ସ ଡେସ୍ ସ୍ଥାନର ନାମ ଅନୁଯାୟୀ କ୍ୟାମ୍ପିନିୟନ ସଂସ୍କୃତିର ନାମକରଣ କରାଯାଇଛି। ତ କ୍ୟାମ୍ପିନିୟନ ସ୍ଥାନର ନାମକରଣ ଅନୁସାରେ କ୍ୟାମ୍ପିନିୟନ ସଂସ୍କୃତିର ନାମକରଣ କରାଯାଇଅଛି। ମଧ୍ୟ ପ୍ରାଚୀନ ଯୁଗର ସମୟକାଳ ଡ୍ୟାସ୍ ବୋଲି ଅନୁମାନ କରାଯାଏ। ମଧ୍ୟ ପ୍ରାଚୀନ ଯୁଗର ସମୟକାଳ 50,000 ଖ୍ରୀଷ୍ଟପୂର୍ବରୁ 40,000 ଖ୍ରୀଷ୍ଟପୂର୍ବ ବୋଲି ଅନୁମାନ କରାଯାଏ। ତ ମଧ୍ୟ ପ୍ରାଚୀନ ଯୁଗର ସମୟକାଳ ହେଉଛି 50,000 ଖ୍ରୀଷ୍ଟପୂର୍ବରୁ 40,000 ଖ୍ରୀଷ୍ଟପୂର୍ବ। ଡାରୱିନଙ୍କ ପୁସ୍ତକ ଜାତିର ଉତ୍ପତ୍ତି ପୁସ୍ତକ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ହୋଇଥିଲା। ତ ଡାରୱିନଙ୍କ ପୁସ୍ତକ ଜାତିର ଉତ୍ପତ୍ତି ପୁସ୍ତକ 1859 ମସିହାରେ 1859 ମସିହାରେ ଡାରୱିନଙ୍କ ପୁସ୍ତକ ଜାତିର ଉତ୍ପତ୍ତି ପୁସ୍ତକ ପ୍ରକାଶିତ ହୋଇଥିଲା। 33 ନମ୍ବର ପ୍ରଶ୍ନଟି ହେଲା, ଅଷ୍ଟ୍ରାଲୋପିଥେକସର ଅନ୍ୟ ନାମ ଡେସ୍ ଅଟେ। ଅଷ୍ଟ୍ରାଲୋପିଥେକସର ଅନ୍ୟ ନାମଟି ହେଉଛି ଜାଭା ମାନବ। 34 ନମ୍ବର ପ୍ରଶ୍ନଟି ହେଲା, ହୋମୋସାଫିଏନ୍ସର ଅର୍ଥ ହେଉଛି ଡେସ୍। ହୋମୋସାଫିଏନ୍ସର ଅର୍ଥଟି ହେଉଛି ଚିନ୍ତାଶୀଳ ମାନବ। ତ ଉତ୍ତରଟି କ'ଣ ହେଇଯିବ? ଚିନ୍ତାଶୀଳ ମାନବ। 35 ନମ୍ବର ପ୍ରଶ୍ନଟି ହେଲା, ଆଦି ମାନବ ଆଙ୍କିଥିବା ଚିତ୍ର ଫ୍ରାନ୍ସର ଡେସ୍ ଗୁମ୍ଫାରେ ଦେଖିବାକୁ ମିଳିଥାଏ। ଆଦି ମାନବ ଆଙ୍କିଥିବା ଚିତ୍ର ଫ୍ରାନ୍ସର ଚୌଭେଟ୍ ବା ଲାସ୍କସ୍ ଗୁମ୍ଫାରେ ଦେଖିବାକୁ ମିଳିଥାଏ। ତ ଉତ୍ତରଟି ହେଇଯିବ ଚୌଭେଟ୍ ବା ଲାସ୍କସ୍। 36 ନମ୍ବର ପ୍ରଶ୍ନ ହେଉଛି, ହୋମୋ ଇରେକ୍ଟସ୍ ମାନବ ପ୍ରାୟ ଡେସ୍ ବର୍ଷ ପୂର୍ବରେ ଦେଖାଦେଇଥିଲା। ହୋମୋ ଇରେକ୍ଟସ୍ ମାନବ ପ୍ରାୟ 2 ନିୟୁତ ବର୍ଷ ପୂର୍ବରେ ଦେଖାଦେଇଥିଲା। ତ ଉତ୍ତରଟି କ'ଣ ହେଇଯିବ? 2 ନିୟୁତ ବର୍ଷ ପୂର୍ବରେ।